Hi friends, welcome back to Ranju Satya Subrata ଏକ୍ସପ୍ରେସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେଣୁ ଆଜି ଦେଖନ୍ତୁ କ'ଣ ବନା ହେଉଛି, ରଞ୍ଜୁ କ'ଣ ବନଉଛନ୍ତି ଦେଖନ୍ତୁ, ଗାଜର ହାଲୁଆ। ଏବେ
ପ୍ରଥମେ ଘିଅ ଦେବା।
ଏବେ ଘିଅ ଚଡ଼ା ବନା ସରିଲାନି। ଯେଉଁ ଘିଅ ସେଥିରେ ବାହାରିଛି ଆପଣ ପାଇଁ, ଦେଖନ୍ତୁ, ଘିଅ ଅଲରେଡ଼ି ଘିଅ ବାହାରି ସାରିଲାନି, ତାକୁ ବାହାର କରାହେଇଛି। କିଛି ମାତ୍ରାରେ ଏଥିରେ ଦିଆହେଇଛି।
ଦେଇଥିଲି, ଆଗରୁ ଦେଇକି ଗାଜର ଭାଜିଛି ଆଉ ଡ୍ରାଇ ଫ୍ରୁଟ୍ ଭାଜିଛି।
କ'ଣ କ'ଣ ଦେଇଛ? ତମେ ତ ଏକ୍ସପର୍ଟ ଲୋକ, ତମେ କୁହ, କିଛି କୁହ। ନ କହିଲେ ମନଟା ଦୁଃଖ ହବ।
ଆଗେ ଗାଜରଟାକୁ କଦ୍ଦୁକସ କରିବା, ମାନେ ପୁରା ଫାଇନ୍ କୁରିଦେବା।
କୋଉଥିରେ କୁରିଲ?
ଇଏରେ କୁରିଲି, ଷ୍ଟାଣ୍ଡରେ।
ଷ୍ଟାଣ୍ଡରେ କୁରିଲ, ହଉ, ତାପରେ?
ତାପରେ ଘିଅ ଦେଇକି ଡ୍ରାଇ ଫ୍ରୁଟ୍ ଭାଜିଲି। ସେଥିରେ ଗାଜର ଦେଇଦେଲି, ଗାଜର ଭାଜିଲି। ଗାଜର ଯେତେ ପର୍ଯ୍ୟନ୍ତ ଭାଜିବା ଯେ ମାନେ କଞ୍ଚା ସ୍ମେଲଟା ଯେତେ ଗାଜରରୁ ଚାଲିଯାଉ। ଭାଜିଲା ପରେ ଚିନି ଦେଇଛି, ତାପରେ ଲୁଣ ଦେଲି। ମାନେ ସ୍ୱାଦ ଅନୁସାରେ, ଆପଣ ଯେମିତିକା ମିଠା ଖାଇବେ ସେମିତି ଚିନି ଦେବେ ଆଉ ସ୍ୱାଦ ଅନୁସାରେ ବି ଆପଣ ଲୁଣ ଦେବେ। ଏବେ ସେଥିରେ କ୍ଷୀର ଆଡ଼୍ କରିବା।
ହଁ, ତ ଆଜି ହଠାତ୍ ପୁରା ଆପଣଙ୍କର କେମିତି ମନ ହେଇଗଲା ଗାଜର ହାଲୁଆ କରିବା ପାଇଁ?
ନା, କ୍ଷୀର
ଆଜି କ'ଣ ଏମିତି ସ୍ପେସିଆଲ କ'ଣ ଯେ?
ସ୍ପେସିଆଲ କିଛି ନାହିଁ।
ତ ଆଜି କ'ଣ ରିପବ୍ଲିକ ଡେ ପାଇଁ ଗାଜର ହାଲୁଆ କଲେ ନା ଏମିତି ମନ ହେଲା ଆପଣଙ୍କର?
ରିପବ୍ଲିକ ଡେ, ମୋ ପୁଅ ଦିଟା ପ୍ରାଇଜ ପାଇଲା, ସେ ପୁରା ଖୁସି।
କ'ଣ ପ୍ରାଇଜ, କୋଉଥିରେ?
ଗୀତ ଗାଇଥିଲେ, ସେଥିରେ ପ୍ରାଇଜ ପାଇଲେ। ଆଉ ପୁଣି ଫ୍ୟାସନ ଡ୍ରେସ୍ କମ୍ପିଟିସନରେ ସେଥିରେ ଫାର୍ଷ୍ଟ ପ୍ରାଇଜ ପାଇଛନ୍ତି।
ଓହୋ, ସେଇଥିପାଇଁ ଆପଣଙ୍କ ବହୁତ ଏକ୍ସାଇଟେଡ।
ମନ ହେଲା ପୁଅ ପାଇଁ କିଛି କରିବା ପାଇଁ ଆଉ।
ସେଇଥିପାଇଁ ଓହୋ, ମାନେ ଏ ଯୋଉ ଆପଣ ଗାଜର ହାଲୁଆଟି ବନଉଛି, ଆପଣଙ୍କ କଣ କେବଳ ପୁଅ ପାଇଁ ସ୍ପେଶାଲ ନା ଆଉ ବାକି ଆଉ କାହା ପାଇଁ?
ନାଇଁ, ସମସ୍ତେ ଖାଇବେ ଆଉ।
ଓହୋ, ଓକେଜନ କେବଳ ପୁଅ ପାଇଁ। ତ ଚାଲନ୍ତୁ, ଏତେ ସ୍ୱାର୍ଥପର, କେବଳ ପୁଅ ପାଇଁ, ଆମ ପାଇଁ ନାହିଁ। ଆମେ ତ ଆଇଛୁ ବାହାରୁ।
ନାଇଁ, ମୁଁ କହିଛି ସମସ୍ତଙ୍କ ପାଇଁ କହିଛି ମୁଁ ନା।
ଦେଖନ୍ତୁ, ଏବେ କ୍ଷୀର ଦେଇ କ'ଣ କଣ କଲ? ୟାକୁ ଗୋଳେଇ ଦେଲ। ୟାକୁ କେତେ ସମୟ ରଖିବା ହବ?
ଫୁଟିବା ଆପଣ ଯେତେ।
ଓହୋ, ଦେଖନ୍ତୁ, ଆପଣମାନଙ୍କର ଯଦି କ୍ଷୀର କେବେ ବି ଛିଣ୍ଡି ଯାଇଥାଏ ବା ନଷ୍ଟ ହେଇଯାଇଥାଏ, ତାକୁ ନଷ୍ଟ କରିବେନି, ବୁଝିଲେ କି? ପକେଇବେନି। ଦେଖନ୍ତୁ, ତାକୁ ଛେନା ବାହାର କରିକି କୋଉଠି ନା କୋଉଥିରେ ପକେଇବା, ଯେମିତି ଗାଜର ହାଲୁଆ ହେଇଗଲା କି କୋଉଥିରେ ବି ଗୋଟେ ପକେଇଦେବେ। ତ କ୍ଷୀରକୁ କ୍ଷୀର, ଆପଣଙ୍କର ପଇସା ବି ସେଭ୍ ହବ। ମାନେ ଗୋଟେ ଟଙ୍କାଟା ଛାଡ଼ିବେନି, ବୁଝିଲେ କି? ଟଙ୍କାଟା ଛାଡ଼, ଚାରଣାଟେ ଛାଡ଼ିବେନି, ନଷ୍ଟ କରିବେନି।
ଆରେ, ଏଇଟା ଭିଟାମିନ୍ ଜିନିଷ, କଣ ପାଇଁ ନଷ୍ଟ କରିବା?
ହଁ, ଏମିତି କି?
ଆଉ କଣ?
ହଁ, ସବୁ ତ ଭିଟାମିନ୍ ଆଉ।
ପନିର ସେଥିରେ ଛେନାଟା ପଡ଼ିଲେ ବହୁତ ଟିକେ ସ୍ୱାଦ ଭଲ ଆସିବ।
ହଁ, ଛେନା ପଡ଼ିଲେ ଆହୁରି ସ୍ୱାଦ ଆସିବ। ତ ସେଇଥିପାଇଁ କ୍ଷୀର ଛିଣ୍ଡି ଯାଇଥିଲେ ସ୍ୱାଦ କରିଦେଲା, ଆଉ କଣ?
ଆଉ କଣ?
ତମ ବ୍ରେନ୍।
କୌଣସି ଜିନିଷ ନଷ୍ଟ କଲେ କଣ ଲାଭ ଅଛି? ସେତିକି କଣ କେମିତି ୟୁଜ୍ କରିକି ଭଲରେ ତାକୁ ଖାଇବା, ସେଇଟା ଭଲ ଲାଗିବ ନା।
ଓହୋ, ଏମିତି କି? ଆଉ କେତେ ସମୟ ଏବେ ଛାଡ଼ିବା ଫୁଟିବା ପାଇଁ?
ୟାକୁ ଗାଢ଼ା ହେବା ପର୍ଯ୍ୟନ୍ତ, ଆପଣଙ୍କ ପସନ୍ଦ, ଯେତେ ପର୍ଯ୍ୟନ୍ତ କ୍ଷୀର ଆପଣ ମାନେ ରଖିବା ପାଇଁ କ୍ଷୀରିଟା ଚାହିଁବେ ସେତେ ପର୍ଯ୍ୟନ୍ତ, ମାନେ ଯେତିକି ଗ୍ରେଭି ରଖିବା ପାଇଁ ଚାହିଁବେ ଆପଣ।
ମାନେ ଡିପେଣ୍ଡ କରେ।
ଆପଣଙ୍କ ଉପରେ ଡିପେଣ୍ଡ କରେ।
ଆଜ୍ଞା। ପାଇଁ ହଉଛି, ଏବେ ମୁଁ ତାଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହେଇ ଆସିଲାନି ଆମର ଗାଜର ହାଲୁଆ। ଦେଖନ୍ତୁ, ଏବେ ଆମେ କିଛି ମାତ୍ରା କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲୁ, ଯାହାକି ଭଲ ଭାବରେ ଫୁଟି ଆସିବ। ଫୁଟି ଆସିଲେ ତାର ଟେଷ୍ଟି ଆହୁରି ମଧ୍ୟ ବଢ଼ିବ। ତେଣୁ ଏବେ ସମ୍ପୂର୍ଣ୍ଣ ଭାବରେ ଫୁଟି ଆସିଲାନି, ତାକୁ ଏବେ ବନ୍ଦ କରିଦେବା। ଦେଖନ୍ତୁ, କିଛି ଟାଇମ୍ ପର୍ଯ୍ୟନ୍ତ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମେ କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲୁ ଗାଜର ହାଲୁଆଟିକୁ।
ଏଇଟା ଏବେ ହେଇ ଆସିଲାନି। ଏବେ ଅଳେଇଚ ଦବା।
ଅଳେଇଚ ଦେଇଦେବା।
ଫ୍ଲେଭର ଭଲ ଆସେ, ବାସ୍ନା ଭଲ ହୁଏ ଆଉ।
ଓ, ଅଳେଇଚ ଦେଲେ ନାଇଁ? ପୁରା ଜବରଦସ୍ତ ଖାଇବା।
କେତେ ସୁନ୍ଦର ଦେଖାଯାଉଛି ଦେଖୁନ।
ଗାଜର ହାଲୁଆ।
ୟାକୁ କ'ଣ ଥଣ୍ଡା କରି ଖିଆ ହବ ନା ଏମିତି?
ଏମିତି ଖାଇପାରିବେ ଯଦି ଖାଇଦେବ, ଆଉ କ'ଣ।
ହଉ, ଠିକ୍ ଅଛି।